ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ସଂକଳ୍ପର ଯଜ୍ଞ କାର୍ଯ୍ୟ ସମାପ୍ତ କଲେ। ଏବେ ଆମେ ଯେଉଁ ପଢ଼ୁଛୁ ବର୍ତ୍ତମାନ ଋଗ୍ବେଦର 170 ସୂକ୍ତର ଚତୁର୍ଥ ମନ୍ତ୍ର। ଏ ମନ୍ତ୍ରରେ କହୁଛନ୍ତି ଯେ ଅରମ କୁର୍ବନ୍ତୁ ବେଦୀ। ଆମେ ଅର୍ଥ ସଙ୍ଗେ ସଙ୍ଗେ ବୁଝିନେବା ଯେ ଯଜ୍ଞର ବେଦୀକୁ ଅଳଙ୍କୃତ କରାଯାଉ। ଦେଖନ୍ତୁ, ଯଜ୍ଞ ବେଦୀ ଗୋଟେ ପ୍ରତୀକ। ଆମକୁ ଯଦି ବେଦୀ ନଥିବ ବା ଯଜ୍ଞ କୁଣ୍ଡ ନଥିବ, ଆମେ ଯଜ୍ଞ କରିବା କେମିତି? ଯଜ୍ଞ କରିବା ଏକ ପବିତ୍ର କାମ, ଯଜ୍ଞ କରିବା ଏକ ଉନ୍ନତ କାମ, ସବୁଠାରୁ ଶ୍ରେଷ୍ଠତମ କର୍ମ ହେଲା ଯଜ୍ଞ। କିନ୍ତୁ ଶ୍ରେଷ୍ଠତମ କର୍ମକୁ କରିବା ପାଇଁ ଗୋଟିଏ ବେଦୀ ତ ଦରକାର, ଗୋଟେ କୁଣ୍ଡ ତ ଦରକାର। ଯଦି ବେଦୀ ନଥିବ, କୁଣ୍ଡ ନଥିବ, ଯଜ୍ଞ କରିବେ କେମିତି? ଚିନ୍ତା କରନ୍ତୁ। ସଂସାରର ପ୍ରତ୍ୟେକ ଭଲ କାମକୁ ଯଜ୍ଞ କୁହାଯାଏ। ଯେତେ ପରୋପକାରମୟ କାମ ତାକୁ ଯଜ୍ଞ କୁହାଯାଏ। ଆମେ ଜାଣିଛେ ଯେତେ ପରୋପକାର କାମ, ତାହେଲେ ପରୋପକାର କରିବା ପାଇଁ ଆମକୁ ପାତ୍ରତା ଦରକାର। ସେଥିପାଇଁ କହିଲେ ଅରମ କୁର୍ବନ୍ତୁ ବେଦିମ। ଆମର ଅନେକ ସମୟରେ ବେଦୀ ମଧ୍ୟ ଗୋଟେ ଆକର୍ଷିତ ହେବା ଦରକାର। ଯଜ୍ଞର ବେଦୀ ବା ଯଜ୍ଞର କୁଣ୍ଡର ଚତୁଃପାର୍ଶ୍ୱର ଆକର୍ଷଣ ରହିବା ଦରକାର। ଅନେକ ସମୟରେ ଆମର ଯେଉଁ ଭାବନା ରହୁଛି ଯେମିତି ହେଲେ ଯଜ୍ଞ କୁଣ୍ଡ ବସାଇଦେଲେ ହେବ, ଯେମିତି ହେଲେ କରିଦେଲେ ହେବ, ତା ନୁହେଁ। ତାର ଚତୁଃପାର୍ଶ୍ୱକୁ ସଜ୍ଜିତ କଲେ ବେଦୀ ପ୍ରତି ଆଗ୍ରହ ସୃଷ୍ଟି ହେବ। ଯେତେବେଳେ ବେଦୀ ପ୍ରତି ଆଗ୍ରହ ସୃଷ୍ଟି ହେବ, ବେଦୀର କାର୍ଯ୍ୟ ପ୍ରତି ଆଗ୍ରହ ସୃଷ୍ଟି ହେବ। ଯେମିତି ଆମେ ଆମ ଜମି ଖଣ୍ଡକୁ ଭଲ ପାଉ ବୋଲି ତା ଉପରେ ଆମେ କୋଠା ନିର୍ମାଣ କରୁ, ଆମେ ଅନ୍ୟ କାହା ଜାଗାରେ ଯାଇ କରୁନା। ମୋ ଶରୀରକୁ ମୁଁ ଭଲ ପାଏ ବୋଲି ତାକୁ ମୁଁ ସଜ୍ଜିତ କରୁଛି, ମୋ ଘରକୁ ମୁଁ ଭଲ ପାଏ ବୋଲି ତାକୁ ପରିଷ୍କାର କରୁଛି, ମୋ ବସ୍ତ୍ରକୁ ମୁଁ ଭଲ ପାଏ ବୋଲି ଅପରିଷ୍କାର ହେଲେ ପରିଷ୍କାର କରୁଛି। ତେଣୁ ମୁଁ ଯଜ୍ଞ ବେଦୀକୁ ଭଲ ପାଇଲେ ଯଜ୍ଞର କାର୍ଯ୍ୟକୁ ଭଲ ପାଇବି। ସେ ଯେମିତି ବିଦ୍ୱାନ ଲୋକ ବେଦୀ ସୃଷ୍ଟି କରିବା ପରେ ସହିତ ବେଦୀର କାର୍ଯ୍ୟକୁ ସୃଷ୍ଟି କରେ। ଅନେକ ସମୟରେ ବିଚାର କରିବା ଦରକାର, ଆମେ ଗୋଟିଏ ମୁଖ୍ୟ ଜିନିଷ ପାଇବା ପାଇଁ କିଛି ଗୌଣ ଜିନିଷର ମଧ୍ୟ ଆବଶ୍ୟକତା ଅନୁଭବ କରୁ। ଆମର ମୁଖ୍ୟ ଜିନିଷ ହେଉଛି ଭୋଜନ। ଅନାବଶ୍ୟକ ପଦାର୍ଥକୁ ଆମେ ସଂଗ୍ରହ କରୁନାହାନ୍ତି। ଅନାବଶ୍ୟକ କିଛି ପନିପରିବା ଆମର ଆବଶ୍ୟକ, ଆଉ ତା ଦେହରେ କିଛି ଅନାବଶ୍ୟକ ଥାଏ। ଯେମିତି ବାଇଗଣର ଆମେ ଡେମ୍ଫି କିଣୁ, କୋବିର କିଛି ଅନାବଶ୍ୟକ ପତ୍ରକୁ କିଣୁ, କାରଣ ଅନାବଶ୍ୟକ ପତ୍ର ହିଁ ତାକୁ ସୁରକ୍ଷିତ ରଖିଛି। ଗୋଟେ ବନ୍ଧାକୋବିରେ ଦେଖିବେ ଉପରେ ଯେଉଁ ଅନାବଶ୍ୟକ ପତ୍ର, ଯାହାକୁ ତୁମେ ଖୋପାଡ଼ି ଦେବ, ସେ ଅଛି ବୋଲି ଭିତର ପତ୍ରଟା ସୁରକ୍ଷିତ ନା। ଗୋଟାଏ ଆମେ କୋବି କିଣିଲା ବେଳେ ତାର ଡଣ୍ଠାକୁ ଖୋପାଡ଼ୁଛେ, କିନ୍ତୁ ତାକୁ କିଣିକି ଆଣୁଛେ ନା। ସେଇଭଳି ଆମେ ଗୋଟେ ମୁଖ୍ୟ କାମ କଲାବେଳେ ବେଦୀ ମଳି ଆବଶ୍ୟକତାକୁ ମଧ୍ୟ ଲକ୍ଷ୍ୟ କରିବା ଦରକାର। ଅନେକ ଜିନିଷକୁ ଆମେ ଅନାବଶ୍ୟକ ଆମ ପାଇଁ ହେଇପାରେ 5 ମିନିଟ୍ ପରେ, କିନ୍ତୁ ତା ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ସେମିତି ଆମ ଶରୀରର ଅନେକ ଜିନିଷ ସମୟକ୍ରମେ ଦରକାର ପଡ଼ିଲେ ଶରୀର ଦିନେ ସମୟ ଆସିବ କ'ଣ ହେବ, ଶରୀର ଅନ୍ତ୍ୟେଷ୍ଟିକ୍ରିୟା ହେବ, ଶ୍ମଶାନକୁ ଯିବ, କିନ୍ତୁ ଶରୀର ଆବଶ୍ୟକ ନା। ଶରୀର ଆବଶ୍ୟକ ନହେଲେ ଯଜ୍ଞ କରିବା କେମିତି? ଜୀବନର ଯଜ୍ଞ, ସୃଷ୍ଟିର ଯଜ୍ଞ, ପାରିବାରିକ ଯଜ୍ଞ, ଯେଉଁ କାର୍ଯ୍ୟ କରିବା କେମିତି କରିବା? ସେ କହୁଛି ଉପଦେଶକ ବିଦ୍ୱାନମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ସମାଜରେ ଥିବା ସାଧାରଣ ଲୋକମାନଙ୍କ ହୃଦୟକୁ ପ୍ରବେଶ କଲାବେଳେ, ଯେତେବେଳେ ସାଧାରଣ ଲୋକଙ୍କୁ ଆମେ ବୁଝେଇବାକୁ ଯାଉଛେ, ସେତେବେଳେ ଅରମ କୁର୍ବନ୍ତୁ, ଆମକୁ ଅଳଙ୍କାର ପୂର୍ବକ, ଆଖ୍ୟାୟିକା ପୂର୍ବକ, ଉଦାହରଣ ପୂର୍ବକ, ତା ମନକୁ ପାଇଲା ଭଳିଆ କଥା ପୂର୍ବକ କଥା କହି ତା ଭିତରୁ ପ୍ରବେଶ କରିବାକୁ ପଡ଼ିବ। ଯେବେ ଯଜ୍ଞବେଦୀ ସଜ୍ଜିତ କଲେ ଜଣେ ଲୋକ ଦେଖିବ ଗୋଟେ ସଜ୍ଜିତ ଯଜ୍ଞ। କାହିଁକି ଦେଖିବ ନା, ସଜ୍ଜିତ ଯଜ୍ଞବେଦୀରେ ଯଜ୍ଞଟେ କଲାବେଳେ ତା ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେବ। ଗୋଟେ ଅତ୍ୟନ୍ତ ଅପରିଷ୍କାର ଜାଗାରେ ଆମେ ଯଜ୍ଞ କଲେ ବି ଯଜ୍ଞର ଫଳ ସମାନ ହେଇପାରେ, କିନ୍ତୁ ସ୍ଥାନଟା ଆମକୁ ଭଲ ଲାଗିବନି, ବସିବାକୁ ଭଲ ଲାଗିବନି। ସେମିତି କହୁଛି ତମେ ବିଦ୍ୱାନ ଲୋକ ଯେଉଁମାନେ, ଉପଦେଶକମାନଙ୍କର କର୍ତ୍ତବ୍ୟ ହେଉଛି ଯେଉଁଠି ବସିବାର ଯୋଗ୍ୟ ନଥିବ, ଯେଉଁଠି କରିବାର ଯୋଗ୍ୟ ନଥିବ, ଯେଉଁମାନଙ୍କୁ ବୁଝେଇବାର ଯୋଗ୍ୟ ନଥିବ, ସେମାନଙ୍କୁ ପରିଷ୍କାର କରି ତାକୁ ଆଗେ ଅଳଙ୍କୃତ କରି ସେମାନଙ୍କ ହୃଦୟ ଭିତରେ ପ୍ରବେଶ କରି ସେମାନଙ୍କର ମନକୁ ନେଇ, ସେମାନଙ୍କର ବିଚାରକୁ ନେଇ, ତାଙ୍କ କଥାକୁ ନେଇ ତୁମେ ଭଲ କାମ କରିବ। ଏଥିପାଇଁ ପ୍ରଥମେ କହିଲା ଆମେ ଏଥିରୁ ବୁଝିବା ଦରକାର, ବେଦରେ କୁହାଯାଇଛି ବେଦୀକୁ ବା ଯଜ୍ଞ କୁଣ୍ଡକୁ ଏମିତି ସେମିତି କରିଦେବା ଠିକ୍ ନୁହେଁ। ତାର ଅର୍ଥ ହେଉଛି ୟା ଦ୍ୱାରା ଅନ୍ୟମାନଙ୍କର ଆକର୍ଷଣ ବଢ଼ିବ।
କିନ୍ତୁ ଆମର କୌଣସି ମୁଖ୍ୟ କାମ କରିବାକୁ ହେଲେ ଗୌଣ କାମକୁ ମଧ୍ୟ ପ୍ରାଧାନ୍ୟ ଦରକାର। ଆମେ ଅନେକ ସମୟରେ ବହୁ ମୁଖ୍ୟ କାମ ପାଇଁ ଗୌଣ କାମକୁ ଯେତେବେଳେ ଆମେ ଦୂରେଇ ଦିଅନ୍ତି, ତାଦ୍ୱାରା ବହୁତ କଷ୍ଟ ପାଆନ୍ତି। ଦେଖିବ, ଗାଡ଼ିର ପ୍ରେସର ନଥିବ ଗାଡ଼ି ଚଲାଇବା ସମୟ ଆସିବ, ଏପରି ହେବ, ଗାଡ଼ି ତୁମକୁ ଏପରି ଧୋକା ଦେବ ଯେ ଯାହାଦ୍ୱାରା କି ତୁମକୁ ଅନେକ ବାଟ ଚାଲି ଚାଲି ଯିବାକୁ ପଡ଼ିବ। ଆମେ ଛୋଟିଆ କଥାଟାକୁ ଗୁରୁତ୍ୱ ଦେଇନାହାନ୍ତି, କିନ୍ତୁ ବଡ଼ କଥାକୁ ଗୁରୁତ୍ୱ ଦେବା ବେଳେ ଛୋଟ କଥାର ମଧ୍ୟ ଆବଶ୍ୟକତା କେତେ ଅନୁଭବ କରିବା ଦରକାର। ସେଥିପାଇଁ ଆମେ ଯେତେବେଳେ ସମାଜରେ କିଛି ଭଲ କାମ କରିବାକୁ ଚେଷ୍ଟା କରୁଛେ, କିଛି ଲୋକଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛେ, କିଛି ଲୋକଙ୍କ ନିକଟକୁ ଯିବା ପାଇଁ ଚେଷ୍ଟା କରୁଛେ, ଆମର କର୍ତ୍ତବ୍ୟ ହେଉଛି ତାଙ୍କର ହୃଦୟକୁ ମଧ୍ୟ ଆମକୁ ଅଳଙ୍କୃତ କରିବାକୁ ପଡ଼ିବ। ଅର୍ଥାତ୍ ତାଙ୍କ ହୃଦୟରେ ପ୍ରବେଶ କଲା ଭଳି କଥା କହିବାକୁ ପଡ଼ିବ। ଦେଖନ୍ତୁ, ରାମଚନ୍ଦ୍ର ଯେତେବେଳେ ଯୁଦ୍ଧ କରିବାକୁ ଗଲେ କାହାର ସାହାଯ୍ୟ ନେଇଥିଲେ? ମାନେ ପୁରା ବାନର ଜାତି ଓ ଭାଲୁ ଜାତି। ବାନର ଭାଲୁ ମାନେ ମାଙ୍କଡ଼ ଭାଲୁ ନୁହେଁ, ହିମାଳୟର ପାଦ ଦେଶରେ ଯାହା ରହୁଥିଲେ ସେମାନଙ୍କୁ ବାନର କୁହାହେଉଥିଲା। ବାନର ମାନେ କ'ଣ? ବନରେ ରମଣ କରନ୍ତି ବୋଲି ବନ ମାନେ ବଣୁଆ ଲୋକ। ସେଇ ବଣୁଆ ଲୋକମାନଙ୍କର ସହାୟତା ନେଇଥିଲେ। କାହିଁକି ନା ଚିନ୍ତନ କରିଥିଲେ ଏମାନଙ୍କର ସହାୟତା ନହେଲେ ମୁଁ ପ୍ରକୃତ ସନ୍ଧାନ ପାଇପାରିବିନି। ସେ ତ ଚାହିଁଥିଲେ ଅଯୋଧ୍ୟାରୁ ସୈନ୍ୟ ମଗାଇ ପାରିଥାନ୍ତେ, ସେ ତ ଚାହିଁଥିଲେ ରାମଚନ୍ଦ୍ର ମାନେ ରାବଣକୁ ମାରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରିପାରିଥାନ୍ତେ। ସାଧାରଣ ଲୋକଙ୍କ ନିକଟକୁ କାହିଁକି ଗଲେ? ନା ସାଧାରଣ ଲୋକମାନଙ୍କର ମଧ୍ୟ ଆବଶ୍ୟକତା ଆମର ଅଛି। ଆଜି ସମାଜରେ ବିଦ୍ୱାନ ଲୋକମାନେ ସାଧାରଣ ଲୋକଙ୍କ ସଂସ୍ପର୍ଶ କାଟି ଦେଇଛନ୍ତି ବୋଲି ସମାଜରେ ଅଜ୍ଞାନ ବେଶୀ ବଢ଼ିଯାଇଛି। ଆଉ ନ ଜଣେ ଲୋକମାନେ ବର୍ତ୍ତମାନ କଥା ହେଇଛି କ'ଣ କି, ସାଧାରଣ ଲୋକଙ୍କୁ ଭୋତେଇ ଦେଉଛନ୍ତି ଯେ ଏଇଟା ପିନ୍ଧେ ହେଇଯିବ, ସେଇଟା କରିଦେ ହେଇଯିବ, ସେଇଟା ଖାଇଦେ ହେଇଯିବ। ଏ ଜଣେ ସାଧାରଣ ଲୋକଙ୍କୁ ବୁଝେଇବ ନା ଜଣେ ଜ୍ଞାନୀ ଲୋକଙ୍କୁ ବୁଝେଇବ? ଜଣେ ବୁଝିଥିବା ଲୋକକୁ ଯଦି ପଚାରିବ ଏଇଟା ଖାଇଦେଲେ ତୋର ପରିବାର ସବୁ ଠିକ୍ ହେଇଯିବ, ସେ ଗୋଟା ଖାଇବା ସହିତ ପରିବାର କ'ଣ ସମ୍ପର୍କ? ସାଧାରଣ ଲୋକଟା ଏତେ କଥା ବୁଝିନି। ସେ କହୁଛି ସାଧାରଣ ଲୋକଙ୍କୁ ବର୍ତ୍ତମାନ ଅଳଙ୍କୃତ ବେଦୀ, ତାଙ୍କର ହୃଦୟକୁ ତାଙ୍କର ପାତ୍ରତାକୁ ଆମକୁ ଅଳଙ୍କୃତ କରିବାକୁ ପଡ଼ିବ। କଲେ ଆମେ ଉନ୍ନତ ଜିନିଷ ଗୁଡ଼ିକୁ, ଭଲ କାମ ଯେମିତି ଯଜ୍ଞକୁ ବେଦୀ ଦ୍ୱାରା କରୁଛୁ, ସେମିତି ସଂସାର ଅନେକ ଭଲ କାମ ଅନେକ ବ୍ୟକ୍ତିଙ୍କ ମାଧ୍ୟମରେ ମଧ୍ୟ କରି ସମାଜରେ ଆହୁରି ଭଲ ବାତାବରଣ ସୃଷ୍ଟି କରିପାରିବା। ବହୁତ ଧନ୍ୟବାଦ।